Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଅନୁଷ୍ଠିତ ହେବ ଯୁବ ସମାବେଶ,ଲୋକାର୍ପିତ ହେବ ତେଲେଙ୍ଗିରି ପ୍ରକଳ୍ପ,ହସିବ କ୍ଷେତ ଆଉ ହସିବେ ଚାଷୀ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 14 ବର୍ଷ ପରେ ଆପଣଙ୍କର ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆସୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଆଜ୍ଞା। ଆମ ଇଏ ବହୁତ ବର୍ଷ ପରେ, ବହୁତ ଲେଟ୍ ହେଲେ ବି ଆମର ଏଠି ଏବେ ସୁବିଧା ହେବ ପାଣି ଆମର ଜମି ଆଡ଼କୁ ମାଡ଼ିଲେ। ତାପରେ ଯାହା ଯେତିକି ଜମି ପାଣି ମାଡ଼ୁଛି, ପରେ ଦେଖାଯାଉ କେତେ ଦୂର ପାଣି ମାଡ଼ୁଛି। ଆଉ
ଆଗରେ କେତେ ଚାଷ କରୁଥିଲେ, ଏବେ କେତେ କିସ୍ତି?
ଆଗରେ ଗୋଟେ ଚାଷ କରୁଥିଲୁ ଆଜ୍ଞା, ଏବେ ଦୁଇଟା ଚାଷ ହେବ ବୋଲି ଭାବୁଛୁ। ଆଉ ଭଲ ପାଣି ମାଡ଼ିଲେ ଭଲ ଚାଷ କରିବୁ। ଆଉ
ଆସନ୍ତାକାଲି ଜୟପୁରଠାରେ ଅନୁଷ୍ଠିତ ହେବ ଯୁବ ସମାବେଶ, ଆଉ ଏଥିରେ ଯୋଗଦେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପିତ ହେବ କୋରାପୁଟ ଜିଲ୍ଲାର ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
5 ତାରିଖରେ ରିଜନାଲ କନକ୍ଲେଭ୍ ଅଛନ୍ତି ବିଜୁ ଯୁବ ବାହିନୀ ପାଇଁ। ସେ ରିଜନାଲ କନକ୍ଲେଭରେ 4 districts, Koraput, Malkangiri, Nabarangpur and Rayagada ସେ ବିଜୁ ଯୁବା ବାହିନୀ ଭଲେଣ୍ଟିୟର୍ସ ଆସିବ। ସେ ପାଇଁ we are making all round arrangements.
ଆମର ଯୁବ ବାହିନୀ, ବିଜୁ ଯୁବ ବାହିନୀ ଯାହା ତିଆରି ହେଇଛି, ସେ ତା'ର ୟୁଥ୍ କାର୍ନିଭାଲ ପ୍ରୋଗ୍ରାମ ରହିଛି। ୟା ସହିତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳର ମଧ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା'ର ଶିଳାନ୍ୟାସ କରିବା ସହିତ ଯେଉଁ କାର୍ଯ୍ୟ ଶେଷ ହେଇଛି ତା'ର ପ୍ରତିଷ୍ଠା ମଧ୍ୟ କରାଯିବ। ଏହା ସହିତ ସରକାରଙ୍କର ବିଭିନ୍ନ ପ୍ରକାର ମଧ୍ୟ ଯେଉଁ ଧରନ୍ତୁ ଅର୍ବାନ ଏରିଆରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅର୍ବାନ ଏରିଆରେ ସବୁ ପଟ୍ଟା ବଣ୍ଟନ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଏଠାରୁ ଶୁଭାରମ୍ଭ ହେବ। ସେଭଳି ସରକାରଙ୍କର ସବୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏଠୁ ଷ୍ଟାର୍ଟ କରାଯିବ। ଏହା ସହିତ ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ଆମର ସୋନୁ ନିଗମଙ୍କର ବି କାର୍ଯ୍ୟକ୍ରମ ରହିଛି। ପାଖାପାଖି 70-80 ହଜାର ଲୋକଙ୍କର ଗ୍ୟାଦରିଂ ପାଇଁ ଏଠି ବ୍ୟବସ୍ଥା ରହିଛି। ତେଣୁ ଏ କାର୍ଯ୍ୟକ୍ରମ ଆଶା କରୁଛି ନିଶ୍ଚିତ ଭାବରେ ସଫଳ ହେବ।
ପ୍ରକଳ୍ପଟି 2003 ମସିହାରେ ଶିଳାନ୍ୟାସ ହୋଇଥିବା ବେଳେ ଏଥିପାଇଁ 106 କୋଟି ଟଙ୍କା ବ୍ୟୟବରାଦରେ 52ଟି ଗ୍ରାମର 9952 ହେକ୍ଟର ଚାଷ ଜମିରେ ଜଳସେଚନ ନେଇ ରହିଥିଲା ଲକ୍ଷ୍ୟ, ଆଉ ଏହାର ସମୟସୀମା ରହିଥିଲା 3 ବର୍ଷ। ହେଲେ ବର୍ଷ ବର୍ଷ ଧରି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇପାରୁନଥିବା ବେଳେ ପ୍ରକଳ୍ପ ଶେଷ ହେବା ପାଇଁ 3 ବର୍ଷ ପରିବର୍ତ୍ତେ ଲାଗିଛି 16 ବର୍ଷ। ସେପଟେ ପ୍ରକଳ୍ପ ପାଇଁ 106 କୋଟି ପରିବର୍ତ୍ତେ ଖର୍ଚ୍ଚ ହେଇଛି 1200 କୋଟି। ଅନ୍ୟପଟେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଚାଷୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ।
ମଧୁସୂଦନ ପେଣ୍ଟେ ଆଜ୍ଞା।
କେଉଁ ଗାଁ?
କାନୁଗୁଡ଼ା।
ଆଉ ତମେ ଗାଁର ଚାଷୀ କି?
ହଁ, ଚାଷୀ ଏକା ଆଜ୍ଞା।
ଆସନ୍ତାକାଲି ଯେଉଁ ରାଣୀଗଡ଼ ପ୍ରୋଜେକ୍ଟର ଯେଉଁ ଜଳସେଚନ ଯେଉଁ ଆପଣଙ୍କର ଗାଁରେ ପାଣି ଯେଉଁ ଦିଆହେବ, ତା ପାଇଁ ଆପଣ କେତେ କ'ଣ ଖୁସି ଅଛନ୍ତି?
ଆଜ୍ଞା, ଯେଉଁ ପାଣି ମାଡ଼ିଲେ ତ ଦୁଇ ଫସଲ ହେବ ଆମର।
ହଁ।
ଦୁଇ ଚାଷ ହେବ। ଚାଷ ହିସାବରେ ଖୁସି ହେବୁ। ଆଉ ପାଣି ମାରିଲେ ଆଜ୍ଞା, ଆଗରେ ପାଣି ମାରିଲେ ଆମେ ଖୁସି ଆଜ୍ଞା।
ଆଗରେ ଗୋଟେ କିସ୍ତି କରୁଥିଲ?
ହଁ, ଗୋଟେ କିସ୍ତି କରୁଥିଲେ ଆଜ୍ଞା।
ଦୁଇଟା ଦୁଇଟା ଚାଷ ହେବ।
ପ୍ରକଳ୍ପର ଲୋକାର୍ପିତ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଚାଷୀଙ୍କ ଜମିକୁ ମାଡ଼ିବ ପାଣି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆମର ତେଲେଙ୍ଗିରି ପ୍ରୋଜେକ୍ଟର କାମ ସରିଯାଇଛି, ଆଉ ଯାହା ମାଇକ୍ରୋ ଇରିଗେସନ୍ ସିଷ୍ଟମ୍ ବାକି ଅଛି, ଯେଉଁଟାକି ଜୁନ୍ ଭିତରେ ସରିଯିବ। ମେନ୍ କେନାଲ, ତାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ମାଇନର ସବ୍ ମାଇନର ସବୁ ସରିଯାଇଛି। ଆଉ ଆମେ ଏଇ ଗଲା ଖରିଫ ଇରିଗେସନରେ 7500 ହେକ୍ଟର ଟ୍ରାଏଲ୍ ଇରିଗେସନ୍ ଦେଇଥିଲୁ, ଫାଷ୍ଟ ଟ୍ରାଏଲ୍ ଇରିଗେସନ୍ ସେଇଟା ଥିଲା। ଆଉ ପରବର୍ତ୍ତୀ ସମୟରେ ଆମେ ଆସନ୍ତା ଯେଉଁ ଖରିଫ ଇରିଗେସନ୍ ଆସିବ ସିଜିନ୍, ସେଥିରେ ଆମେ ପୁରା ଆମର ପୂର୍ଣ୍ଣ ମାତ୍ରା ଯେଉଁ ଆୟକଟ ଅଛି, ଯେଉଁଟାକି 9952 ହେକ୍ଟର, ସେଇଟା ଆମେ ଲୋକଙ୍କୁ ଦେବୁ, ସପ୍ଲାଇ କରିବୁ। ସେଇଟା ସେକେଣ୍ଡ ଟ୍ରାଏଲ୍। ଏଇଟା କେନାଲ ସିଷ୍ଟମ୍ ସବୁ ସରିଯାଇଛି। ଯେଉଁ ମାଇକ୍ରୋ ଇରିଗେସନ୍ ସିଷ୍ଟମ୍ ଅଛି, ସେଇଟା ତାର ଆନସିଲାରୀ, ସେଇଟା ଡିଟେଲ୍ ଜମିକି ପୁରା ଫିଲ୍ଡ ଟୁ ଫିଲ୍ଡ ଯେଉଁ ପାଣି ଯିବା କଥା, ସେଇଟା ପାଇଁ ବ୍ୟବସ୍ଥା ସେଇଟା। କିନ୍ତୁ ମେନ୍ କେନାଲ ସିଷ୍ଟମ୍, ତାର ମାଇନର ସବ୍ ମାଇନର ଯେତେ କେନାଲ ସିଷ୍ଟମ୍ ସବୁ ସରିଯାଇଛି।
ପ୍ରକଳ୍ପ ଲୋକାର୍ପିତକୁ ନେଇ ଜୟପୁର ବିଧାୟକ ସ୍ୱାଗତ କରିଛନ୍ତି।
ହେଲେ ଏହି ପ୍ରକଳ୍ପଟି 2014 ମସିହା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟର ମାତ୍ର 32% ହୋଇଥିଲା। ପରେ ଏହି 5 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟର 92% ଶେଷ ହୋଇଛି। ଏହାର ସମୟସୀମା 3 ବର୍ଷ ରହିଥିବା ବେଳେ ଲାଗିଛି 16 ବର୍ଷ। ସେହିପରି 106 କୋଟି ଟଙ୍କା ପରିବର୍ତ୍ତେ ଖର୍ଚ୍ଚ ହୋଇଛି 1200 କୋଟି। ତେଣୁ ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ତାଙ୍କୁ ସଂକୋଚ କରିବା କଥା, କାରଣ 106 କୋଟି ଟଙ୍କାର 3 ବର୍ଷରେ କାମ ସରିବା କଥା। ଦୁର୍ଭାଗ୍ୟ, ତାଙ୍କ ଦଳର ବିଜୁ ଜନତା ଦଳର ଲୋକମାନେ ବି ସେଇଟା କଣ୍ଟ୍ରାକ୍ଟର ଅଛନ୍ତି, ସେଇଟାକୁ 18 ବର୍ଷ ଲଗେଇଲେ। ବର୍ତ୍ତମାନ 19 କେତେ ହେଲା, 14 ବର୍ଷ ଲାଗିଲା, ଗୋଟେ ଯୁଗ ପାରି ହେଇଗଲା। 106 କୋଟି ଟଙ୍କାରୁ 1200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି, କିନ୍ତୁ ଏବେ 5 ବର୍ଷ ଭିତରେ ଅଧିକ କାମ ହେଇଛି। ତା ପୂର୍ବରୁ କିଛି ହେଇନଥିଲା। ଶତକଡ଼ା 30% ହେଇଥିଲା, ବର୍ତ୍ତମାନ 92, 92% କାମ ହେଇଛି ଏ 5 ବର୍ଷ ଭିତରେ। ଚାଷୀ ବୁଝିବା ଦରକାର, 4 ବର୍ଷ ପୂର୍ବରୁ ସେ ଯୋଉଠିକି ପାଣି ମାଡ଼ିବା କଥା 2ଟି ଲେଖେ ଫସଲ ହେବା କଥା। ଯେହେତୁ ଠିକାଦାର ଏବଂ ସରକାର ବିଜୁ ଜନତା ଦଳ ଏଇଟା ମିଳିମିଶିକିରି ଯୋଉ ଭୋଗ ଆଗେ କରୁଛନ୍ତି, ଆକୁ ସିବିଆଇ ତଦନ୍ତ ଦରକାର। ଏବଂ ଆପଣ ଦେଖିବେ ତାକୁ ଅଡିଟ୍ ହେଇଥିଲା, ଅଡିଟ୍ରେ ବି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କେ ବି ଉଲ୍ଲେଖ କରିଥିଲେ ଏଠି ଫଲ୍ସ ବିଲ୍ ହେଇଛି ବୋଲିକି ଦେଖିକି ଦେଇଥିଲେ ଆଗଠୁ। ତାର ବି କାଗଜ ପ୍ଲେସ୍ କରାଯାଇଥିଲା, ହେଇଥିଲା।
B R Rao, additional SP, Koraput. ଦେଖନ୍ତୁ, ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ଏଠି ଆସିବାର ଯୋଜନା ରହିଛି। ସେ ହେଲିକପ୍ଟର ଏଠି ଆସିବେ, ନବରଙ୍ଗପୁର ଏଠି ଆସିବ, ଯାହା ଆମର ଟେଣ୍ଟାଟିଭ୍ ପ୍ରୋଗ୍ରାମ୍ ଆସିଛି। ତାକୁ ଦୃଷ୍ଟିରେ ରଖି ଆମର ପୋଲିସ ଆରେଞ୍ଜମେଣ୍ଟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମେନ୍ ସମସ୍ୟା ଏଠି ହେଉଛି ଏଇଟା ଟ୍ରାଫିକ୍ ବ୍ୟବସ୍ଥା, କାହିଁକିନା ପ୍ରାୟ 40-50 ହଜାର ଲୋକ ଯୋଗ ଦେବେ, ଗୁଡ଼ାଏ ଗାଡ଼ି ଆସିବ, ଟ୍ରାଫିକ୍ ହେଉଛି କିଛି ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆମ 6ଟି 7ଟି ଜାଗାରେ ପାର୍କିଂ କରିଛୁ। ମୋଟରସାଇକେଲ ପାର୍କିଂ ପାଇଁ ସେପାରେଟ୍ ବ୍ୟବସ୍ଥା କରାହେଇଛି ଏବଂ ସବୁ ପାର୍କିଂ ସ୍ଥାନରେ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି, ରୁଟ୍ ଲାଇନିଂ ଦିଆହେଇଛି, ଯେମିତି କିଛି ଅସୁବିଧା ନ ହେବ। ଆଉ ଭେନ୍ୟୁରେ ଆମର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟି ସରିବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକ, ଜୟପୁରରୁ ରାମକୃଷ୍ଣ ସାହୁ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.